ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ଆଉ ଟାଇମ୍ ହେଲାନି ଆସିକି 1:30। 1:30ରେ ମୁଁ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି ନା। ମୁଁ ବାହାରିକି ପୁରା ରେଡ଼ି ଅଛି, ଆପଣମାନେ ଦେଖୁଥିବେ ପୁରା ରେଡ଼ି। ଆଜି ବି ଯାଉଛି ଗୋଟେ କେଉଁଠିକି ନା, ଆପଣମାନେ ବ୍ଲଗ୍ଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି ବି ମୁଁ କେଉଁଠିକି ଯାଉଛି। ଆଉ ଦିନମାନ ଆଜି ବି ଯାହା କିଛି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଆଉ ଡେରି କରିବାନି, ଚାଲ ଘରୁ ବାହାରି ଯିବା। Let's go. ପିନ୍ଧିକି ରେଡ଼ି ହେଲେ, ବ୍ୟାଗ୍ ପଛରେ ଡବଲ୍ ହେଲମେଟ୍। ଆମେ ଏବେ ଚାଲିଲୁ, ଗାଡ଼ିରେ ପହଞ୍ଚିଲେ ସେଠି ଦେଖିବା। ମୁଁ ଆସି ସିଧା ପହଞ୍ଚିଲି କେଉଁଠି ନା ଭୁବନେଶ୍ୱର ବରମୁଣ୍ଡା କାଳୀ ମନ୍ଦିରରେ ସାମ୍ନାରେ ଆସି ପହଞ୍ଚିଲି। ଏ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ମୁଁ ମନ୍ଦିର ବାହାରର ବାକି ଆପଣମାନଙ୍କୁ ଦେଖେଇ ଦେଇକି ମୁଁ ଭିତରୁ ଦର୍ଶନ କରି ପଳେଇ ଆସିବା। ଚାଲ। ଓକେ, ମୁଁ ଏବେ ଭିତରୁ ଆଗେ ଦର୍ଶନ କରି ପଳେଇ ଆସିଛି, କାରଣ ଫୋନ୍ ଆଲାଉ ନାହିଁ। ଦର୍ଶନ ସାରିକି ବାହାରକୁ ପଳେଇ ଆସିଲୁ। ଆଉ ମୁଁ ଆଉ ଥରେ ଖାଲି ଆପଣଙ୍କ ସାମ୍ନାରେ ଆଉ ଟିକେ ଦେଖେଇ ଦେଉଛି, ବାସ୍। ଓକେ, ଆମେ ଏବେ ଚାଲିଲୁ ଡାଇରେକ୍ଟ। ହଁ, ଯାତ୍ରା ପଡ଼ିଛି ଖଣ୍ଡଗିରିରେ। ଏ କେମିତିକା ସମ୍ପର୍କ! ସିଧା ପଳେଇ ଆସିଲୁ କୋଉଠିକି ନା ଖଣ୍ଡଗିରି ମେଳା ଦେଖିବା ପାଇଁ। ଚାଲନ୍ତୁ, ମେଳାରେ ଆଜି ଦେଖିବା ସବୁ କ'ଣ କ'ଣ ପଡ଼ିଛି, ବୁଲିବା ଚାଲ।
ଭୟଙ୍କର ଭିଡ଼ ପୁରା।
ଆପଣମାନେ ଦେଖ ଖାଲି ଏତିକି ଭିଡ଼ ଦେଖୁଛ, ଏପଟ ସେପଟ ହବ ତମର ଆଉ କିଛି ନଥିବ।
ଆମେ ଏବେ ପୁରା ଯିବା ଏବେ କୋଉଠିକି ନା ଖଣ୍ଡଗିରି ପାହାଡ଼ ଉପରକୁ ଟିକେ ଯିବା ସେଠିକି।
ସେ ବସ୍ ଷ୍ଟାଣ୍ଡ ନଜର ମାରିକି ଦେଖିବା।
ନାଇଁ, ଶୁଣନ୍ତୁ ସାର୍, ଏଠି କିଛି ଆସିନି। ମୋର ଏପଟୁ। ମୋର।
ହଁ, ହେଇଯାଉଛି। ଆମେ ଏଇ ମନ୍ଦିର ଭିତରକୁ ଗଲୁ, ଭିତରେ ମୋବାଇଲ ତ ଆଲାଉ ନାହିଁ ଫଟୋ ଉଠାଇବା ପାଇଁ। ତାପରେ ଦେଖିଲୁ ଆମେ ସେ ଯେଉଁ ପାହାଡ଼ ଉପରକୁ, ଖଣ୍ଡଗିରି ପାହାଡ଼ ଉପରକୁ ଚଢ଼ିଲୁ। ସେ ପାହାଡ଼ ପୁରା ଉପରକୁ ଗଲା ବେଳକୁ ସେପଟେ ସବୁ ପୋଲିସ ବାଲା ଉପରେ ଅଛନ୍ତି, ସେ ସମସ୍ତଙ୍କୁ ତଳକୁ ବିଦା କରିଦେଉଛନ୍ତି। ଆଉ
ଆପଣ ଯୋଉଠି ଥାନ୍ତୁ ନା କାହିଁକି, ସୂଚନା କେନ୍ଦ୍ରରେ ଦେଖା କରନ୍ତୁ ଆପଣଙ୍କ ଭାଇ।
ପୁରା ତା ଉପରକୁ ଯାଇଥିଲୁ, ଏବେ ପଳେଇ ଆସିଲୁ ସିଧା ତଳକୁ। ଆଉ ଭୟାନକ ଭିଡ଼। ଏଇପଟେ ସବୁ ଯାତ୍ରା ପଡ଼ିଛି। ଆପଣ ତ ଭିଡ଼ ଦେଖିଲେ ମୁଣ୍ଡ ଖରାପ ଭିଡ଼। ରୁମ୍ରେ ପହଞ୍ଚି ସାରିକି ମୁଁ ଗୋଡ଼ ହାତ ମୁହଁ ଧୋଇକି ଚୁଟି ଫୁଟି ସବୁ ସାଇଜ୍ କରିଦେଇଛି।